ହୁଏତ ସମସ୍ତେ ବ୍ରାଉନ୍ ସୁଗାର ଜବତ ବାବଦରେ ଜାଣିଥିବେ, କିନ୍ତୁ ବ୍ରାଉନ୍ ସୁଗାରଟା କେମିତି ଦେଖିବାକୁ ଆପଣ ହୁଏତ ପ୍ରଥମ ଥର ପାଇଁ ଦେଖୁଥିବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ଏହାକୁ ପୋଲିସ ସିଜ୍ କରିନାହିଁ, ଆପଣ ଏହାର ପ୍ରକୃତ କଲର୍ ଦେଖିପାରୁଥିବେ। ଏହାକୁ ଜିଆରପି ପୋଲିସ ଧରିଛି, କମିଶନରେଟ୍ ପୋଲିସ ଧରିଛି, କିନ୍ତୁ ଏତେ ଆମାଉଣ୍ଟର ହୁଏତ ପ୍ରଥମ ଥର ପାଇଁ ଧରାଯାଇଛି। ଏବଂ ଯାହାକୁ କି ଆପଣ ଦେଖିପାରୁଛନ୍ତି, ଏ ହେଉଛି ବ୍ରାଉନ୍ ସୁଗାର, ଯାହାକୁ କି ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। ଏବଂ ଏଗୁଡ଼ିକ ଏମିତି ର ହିସାବରେ ଆଣିବା ପରେ ୟାକୁ ପୁଡ଼ିଆ ବା ପ୍ୟାକେଟ୍ ହିସାବରେ କରାଯାଏ ଏବଂ ୟାକୁ ଗୋଟେ ପୁଡ଼ିଆ ପିଛା ପାଖାପାଖି 500ରୁ 600 ଟଙ୍କାରେ ବିକ୍ରି କରାଯାଇଥାଏ। ଭୁବନେଶ୍ୱରର ସାଲିଆ ସାହିରେ କ୍ରାଇମ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଏହା। ଏବଂ ମହିଳା ଜଣକ ଯିଏ ଅଛନ୍ତି, ଯିଏ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେତେ ଦିନ ହେଲାଣି ଆପଣ ଏଇ ବିକ୍ରି କରୁଥିଲେ ଏବଂ କାହିଁକି ବିକ୍ରି କରୁଥିଲେ?
5 ମାସ, 6-7 ମାସ ହେଲା ଆମେ କରୁଛୁ।
ଆଚ୍ଛା, କେତେ ଟଙ୍କା ଲାଭ ମିଳେ ଏଥିରେ?
ତାହିରେ ଆମେ ତ 400 ଟଙ୍କାରେ କିଣୁଛୁ, 500 ଟଙ୍କାରେ ବିକୁଛୁ, 100 ଟଙ୍କା ଲାଭ ହେଉଛି।
ଓକେ, ଆପଣ ନିଜ ଘର କୋଉଠି ମ୍ୟାଡ଼ାମ୍?
ଗଞ୍ଜାମ।
ଗଞ୍ଜାମ। କେତେ ଦିନ ହେଲା ବିକ୍ରି କରୁଥିଲେ?
7 ମାସ ହେଲା।
7 ବର୍ଷରେ କେତେ ଟଙ୍କା ମ୍ୟାଡ଼ାମ୍?
7 ବର୍ଷ ନାହିଁ, 7 ମାସ।
7 ମାସରେ କେତେ ଟଙ୍କା ଲାଭ ମ୍ୟାଡ଼ାମ୍ ମିଳିଛି?
ଯାହାହେଲେ 2 ଲକ୍ଷ 2.5 ଲକ୍ଷ ଭଳିଆ ହେବ।
କାହିଁକି ଏଇ ବେପାର କାହିଁକି? ବହୁତ ସାରା ରାସ୍ତା ଅଛି, ଏଇ ବ୍ରାଉନ୍ ସୁଗାର ବିକ୍ରି କ'ଣ ପାଇଁ?
10 ଟଙ୍କିଆ ସାଉରେ ମୁଁ 8 ଲକ୍ଷ କି 10 ଲକ୍ଷ ବାକି ହେଇଛି। ଆମର ରୋଜଗାର ହେଉଛି 12,000 କି 15,000 ଗୋଟେ ଲୋକ ରୋଜଗାର କରିବ। ମୋର ସକ୍ଷମହୀନ ହେବାରୁ ଏ ଜିନିଷ ମୁଁ ପରିସ୍ଥିତିରେ ପଡ଼ିକିରି କରୁଛି।
ୟାକୁ ଖାଇଲେ କ'ଣ ହବ ବ୍ରାଉନ୍ ସୁଗାର?
ଭବିଷ୍ୟତ ନଷ୍ଟି।
କାହାର, ଆପଣଙ୍କର ନା ଯିଏ ଖାଇବ?
ସମସ୍ତର। ମୁଁ ବି ଚାହିଁରେ ଜଡ଼ିତ, ମୋ ପୁଅ ସ୍ୱାମୀ ତାହିଁରେ ଅଛନ୍ତି ନା।
ଆପଣଙ୍କ ପୁଅକୁ ଆପଣ ବ୍ରାଉନ୍ ସୁଗାର ଦଉଛନ୍ତି?
ମୁଁ ତ ପରିସ୍ଥିତିରେ ଦାସ। ମୁଁ ପୁଅ ନଷ୍ଟି ହେବା କି ସ୍ୱାମୀ ନଷ୍ଟି ହେବା କି ଜନସେବା ନଷ୍ଟି ହେବା।
ନା ନା, ଆପଣଙ୍କ ପୁଅକୁ ଆପଣ ବ୍ରାଉନ୍ ସୁଗାର ଦଉଛନ୍ତି ଖାଇବା ପାଇଁ?
ନା ନା ନା, ସିଏ ଆଜି ମୁଁ ଯଦି ଅନ୍ୟ ଲୋକର ଘର ଭାଙ୍ଗୁଛି, ସେ କାଲି ସେ ଜିନିଷଟା ମୋ ଘରେ ହେଇପାରିବ। ମୋ ପୁଅ ଦେଖୁଛି ନା।
କୋଉ କୋଉ ମାନେ ଆପଣଙ୍କଠୁ ବ୍ରାଉନ୍ ସୁଗାର କିଣିବାକୁ ଆସନ୍ତି, ପୁଡ଼ିଆ କିଣିବାକୁ ଆସନ୍ତି?
ମୁଁ ତ ନା ସାର୍ କହିପାରିନି।
ନାଇଁ, କୋଉ ବର୍ଗର ଲୋକ, କେତେ ଏଜ୍ର ପିଲା?
ସେ 20 30, ବୁଢ଼ାଠୁ ହୁଡ଼ା ପର୍ଯ୍ୟନ୍ତ ଆଉଛନ୍ତି।
ସାଲିଆ ସାହିରେ କେତେ କଷ୍ଟମର ଆପଣଙ୍କର ଅଛନ୍ତି?
15ଟା 20ଟା ଏମିତି ଆଉଥିବେ।
କେତେ ଆମାଉଣ୍ଟର ଜିନିଷ ଆପଣ ଏକାଥରେ କିଣିକି, ମାନେ କେତେ ଗ୍ରାମର ଆଣନ୍ତି ଏକାଥରେ?
10 ଗ୍ରାମ।
ତାକୁ କେତେଟା ପୁଡ଼ିଆ କରିକି ବିକନ୍ତି?
ଗ୍ରାମ ଆମେ ଆଣୁନଥିଲୁ, ଏବେ 2 ଥର 3 ଥର ଆଣିଛୁ। ଆଉ ପିସ୍ ହିସାବରେ 100ଟା 80ଟା ଏମିତି ଆଣୁ ଆଉ।
ସବୁଠୁ 6 ମାସ ଭିତରେ ସବୁଠୁ ଅଧିକ ଓଜନ କେବେ କିଣିଥିଲେ?
ଏଇଟା ଏ 10 ଗ୍ରାମ।
10 ଗ୍ରାମ କିଣିଥିଲେ। ଆଗରୁ କେବେ ଧରା ପଡ଼ିଛନ୍ତି?
ନା।
ଅବକାରୀ ବିଭାଗ ଆପଣଙ୍କୁ କେମିତି ଧରିଲା?
ମୁଁ କହିପାରିନି ସାର୍।
ତାଙ୍କୁ ସହିତ ଆପଣ ଯେତେବେଳେ ବିକୁଥିଲେ, ବ୍ରାଉନ୍ ସୁଗାର ବିକୁଥିଲେ, ତାଙ୍କୁ କେତେ ଟଙ୍କା ଆପଣ କହିଥିଲେ?
କାହାକୁ?
ପୋଲିସକୁ ଜାଣିପାରିଲେନି ଆପଣ, ପୋଲିସ ଯେତେବେଳେ ଛଦ୍ମବେଶରେ ଯାଇଥିଲା, କେତେ ଟଙ୍କାରେ ଗୋଟେ ପୁଡ଼ିଆ ବିକୁଥିଲେ?
କାହା ମୁଁ ଜାଣିନି ସାର୍।
ଜେଲରୁ ଆସିବା ପରେ ପୋଲିସ ଆପଣଙ୍କୁ ଗିରଫ କରିସାରିଛି, ଜେଲରୁ ଆସିବା ପରେ ପୁଣି ବିକ୍ରି କରିବେ?
ମୁଁ କହିପାରିବିନି।